ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆଜି ଯାଇକି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। କିନ୍ତୁ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ କେଉଁ କାରଣ ପାଇଁ ସେମାନଙ୍କର ଟଙ୍କା ଆସିନାହିଁ ଏବଂ ଯେଉଁମାନଙ୍କୁ ଟଙ୍କା ଆସିନାହିଁ ସେମାନଙ୍କୁ ଟଙ୍କା କେବେ ମିଳିବ, ଏନେଇ ଆପଣମାନଙ୍କ ମନରେ ଯେଉଁ ସବୁ ଡାଉଟ୍ ଥିଲା, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଡାଉଟ୍ ସବୁ କ୍ଲିୟର କରିବା। ଏହାଛଡ଼ା ଆପଣମାନଙ୍କର ଟେଲିଗ୍ରାମରେ ବହୁତ ସାରା ମେସେଜ୍ ଆସୁଥିଲା। ଯେହେତୁ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆଜି କାହା ପାଇଁ ବି ଭିଡ଼ିଓ ବନେଇ ନଥିଲି। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଦେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପୂର୍ବରୁ ମନ୍ତ୍ରୀଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ବା ଆମେ ଯଦି ପ୍ରଥମ କିସ୍ତି କଥା ଦେଖିବା, ସେ ସମୟରେ ଯେଉଁ ଟଙ୍କା ଆସିଥିଲା ସେଥିରେ ମଧ୍ୟ ସମାନ ପରିସ୍ଥିତି ଯେ କିଛି ଲୋକଙ୍କୁ ଟଙ୍କା ଆସିଛି ଏବଂ କିଛି ଲୋକଙ୍କୁ ଟଙ୍କା ଆସିନାହିଁ। ଯେଉଁମାନେ ପୂର୍ବରୁ ମଧ୍ୟ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। ତା ଛଡ଼ା ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ତାଙ୍କର ଟଙ୍କା ଆସିଯାଇଛି। ତ ତା'ର କାରଣ କ'ଣ, ଯଦି ଆମେ ସେ ବିଷୟରେ ଦେଖିବା, ସର୍ବପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ଅଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା। କିନ୍ତୁ ଆପଣମାନେ ପୂର୍ବରୁ ମଧ୍ୟ ଆବେଦନ କରିଛନ୍ତି, ଯେଉଁମାନେ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନେ କି ପୁରା ପ୍ରଥମେ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ଏଠି ଦୁଇଟି କାରଣ ହୋଇପାରେ। ପ୍ରଥମ କାରଣଟି ହେଲା, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ଏହାଛଡ଼ା ଦ୍ୱିତୀୟ କାରଣ ରହୁଛି ଯେ କେଉଁ ହିସାବରେ ସମସ୍ତଙ୍କୁ ଟଙ୍କା ଦିଆଯାଉଛି ତାହାର କୌଣସି ସ୍ପଷ୍ଟୀକରଣ ମିଳୁନାହିଁ। ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆମେ ଷ୍ଟାଟସ୍ ଚେକ୍ କରିଥିଲୁ, ଆମ ପାଖରେ ଦୁଇଟି ତିନୋଟି ଅପସନ୍ ଆସୁଥିଲା। ପ୍ରଥମେ ଗୋଟିଏ ଥିଲା ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଏବଂ ଦ୍ୱିତୀୟରେ ଗୋଟିଏ ଥିଲା ଅଣ୍ଡର ପ୍ରୋସେସ୍ ଏବଂ ତିନି ନମ୍ବର ରିଜେକ୍ଟ। ତ ଯେଉଁମାନଙ୍କର ତ ରିଜେକ୍ଟ ହେଇଛି ସେମାନଙ୍କୁ ଟଙ୍କା ଆସିନାହିଁ। କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଏବଂ ଫିଲ୍ଡ ଭେରିଫିକେସନ୍ ଥିଲା ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀଙ୍କୁ ଟଙ୍କା ଆସିଛି ଏବଂ କିଛି ହିତାଧିକାରୀଙ୍କୁ ଟଙ୍କା ଆସିନାହିଁ। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସୁଭଦ୍ରା ଯୋଜନା କଥା କହିବା, ତାହେଲେ 1 କୋଟିରୁ ଅଧିକ ମହିଳା ଯାଇକି ଆବେଦନ କରିସାରିଛନ୍ତି। କିନ୍ତୁ ଟଙ୍କା ମିଳିଛି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଆଜି ଯେଉଁ ଟଙ୍କା ଆସିଛି ଏଥିରେ 35 ଲକ୍ଷ। ଅର୍ଥାତ୍ ଆପଣମାନଙ୍କର ଟୋଟାଲ୍ 60 ଲକ୍ଷରୁ 65 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ଯାହାକି ଟଙ୍କା ପ୍ରୋଭାଇଡ଼ କରାଯାଇଛି। ତେଣୁ କେଉଁ ଆଧାରରେ ଟଙ୍କା ଦିଆଯାଇଛି ସେ ନେଇ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ ବା କୌଣସି ବି ୟୁଟ୍ୟୁବର ଯିଏ ବି ଆପଣମାନଙ୍କୁ କହୁଛି, ସରକାରଙ୍କ ପାଖରେ ମଧ୍ୟ ସେଇ ଗାଇଡ଼ଲାଇନ୍ ନାହିଁ ଯେ କେଉଁ ହିସାବରେ ଲୋକମାନଙ୍କୁ ଟଙ୍କା ଦିଆଯାଉଛି। କାରଣ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଥିଲା ସେମାନଙ୍କୁ ମଧ୍ୟ ଟଙ୍କା ଆସିନାହିଁ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲା ସେମାନଙ୍କୁ ମଧ୍ୟ ଟଙ୍କା ଆସିଛି। ତେଣୁ ଆମେ କହିପାରିବାନି କେଉଁ ଆଧାରରେ କାହାକୁ ଟଙ୍କା ପ୍ରଦାନ କରାଯାଇଛି। ଏବଂ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି, ପୂର୍ବରୁ ମଧ୍ୟ ମୁଁ ସବୁ ଭିଡ଼ିଓରେ କହି ରଖିଛି ଯେ ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସୁଭଦ୍ରା ଯୋଜନାରେ ଆପଣଙ୍କର ମେନ୍ କାମ ରହିଲା ଯେ ଡିବିଟି ଆକ୍ଟିଭ୍। ତ ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି ତ ଟଙ୍କା ଆପଣମାନଙ୍କୁ ଆସିବ। କିନ୍ତୁ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନାହିଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏବଂ ଆଉ ଗୋଟିଏ କାରଣ ଗୋଟିଏ ରହିଛି। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସର୍ବପ୍ରଥମେ ଟଙ୍କା ଆସିଛି। ମୁଁ ମଧ୍ୟ ସକାଳେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଥିଲି। ତା ଛଡ଼ା ପରବର୍ତ୍ତୀ ସମୟରେ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କାଲି ସୁଦ୍ଧା ଯଦି ଆପଣମାନଙ୍କର ଟଙ୍କା ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ମଧ୍ୟ ବନ୍ଦ ରହିଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। କିନ୍ତୁ ମେନ୍ ରିଜନ୍ ହେଲା ସରକାରଙ୍କ ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ ବା ଯେଉଁ ଡିଟେଲ୍ସ ଗାଇଡ଼ଲାଇନ୍ ନାହିଁ। ତେଣୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।